ସଚିବ ସ୍ତରରେ ବଡ଼ ଅଦଳବଦଳ। ଅରବିନ୍ଦଙ୍କୁ ରାଜସ୍ୱ, ଉଷାଙ୍କୁ ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱ। ଫେରିଲେ ବିଷ୍ଣୁପଦ ସେଠୀ, ମିଳିଲା ଓଏଫ୍ଡିସି ଅଧ୍ୟକ୍ଷ ପଦ। ଶୁଭ ଶର୍ମା ଜଳସମ୍ପଦ ଓ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ। ରାଜ୍ୟସଭାରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ଜୋରଦାର ନିଶାନା। କହିଲେ, ପିପୁଲଙ୍କୁ ପ୍ରୋବ୍ଲେମ ମାନି ଆସିଛି ଦଳ। ପ୍ଲାନିଂ କମିଶନକୁ ନେଇ ଇନ୍ଦିରା ଓ ନେହେରୁଙ୍କୁ ବି ଟାର୍ଗେଟ। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ ଷଡ଼ଯନ୍ତ୍ର ହୋଇଥିବା କହିଲେ ବାଚସ୍ପତି। ଖୋର୍ଦ୍ଧା ନୁହେଁ ଖୋରଧା, ଦେଓଗଡ଼ ନୁହେଁ ଦେବଗଡ଼। 7 ଜିଲ୍ଲା ସହ 24ଟି ସ୍ଥାନରେ ଇଂରାଜୀ ବନାନରେ ସଂଶୋଧନ ପାଇଁ ବିଜ୍ଞପ୍ତି। କଟକ, ବ୍ରହ୍ମପୁର ଭଳି ବ୍ୟତିକ୍ରମ ଥିବା ଅନ୍ୟ ସହରରେ ବି ନାମ ସଂଶୋଧନ ପାଇଁ ଉଠିଲା ଦାବି। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? କେଳେଙ୍କାରୀର ସିବିଆଇ ତଦନ୍ତ ଭିତରେ ଭାଙ୍ଗୁଛି ପ୍ରାୟ 1.5 ଲକ୍ଷ ଆଶାୟୀଙ୍କ ଧୈର୍ଯ୍ୟର ବନ୍ଧ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ମାଗିଲେ ଜବାବ। ବିଜେପି କହିଲା, ପୁରା ସିଷ୍ଟମ ସୁଧାରିବାରୁ ହେଉଛି ବିଳମ୍ବ। ମୁଖଶାଳା ନା ମୃତ୍ୟୁର ଦ୍ୱାର? ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ର ଡିଜାଇନକୁ ନେଇ ପ୍ରଶ୍ନ। କାହା ସ୍ୱାର୍ଥରେ ପୂର୍ବ ସରକାରରେ ଅଙ୍କାବଙ୍କା ବ୍ରିଜ୍କୁ ମିଳିଥିଲା ଅନୁମତି? କାର୍ଯ୍ୟକୁ ଅକ୍ଷମଣୀୟ କହି ଢାଞ୍ଚାଗତ ତ୍ରୁଟିରେ ସୁଧାର ଲାଗି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଜନ୍ମମାଟିରେ ଆତ୍ମୀୟଙ୍କୁ ଭେଟିଲେ, ଶାଶୁଘର ଗାଁ ଯାଇ ଭାବବିହ୍ୱଳ ହେଲେ। ନାଭିଗୟା ଶ୍ଵେତଗଙ୍ଗାରେ ପିଣ୍ଡଦାନ ପରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ସ୍ୱାମୀଙ୍କୁ ବି ଦେଲେ ଶ୍ରଦ୍ଧାଞ୍ଜଳି।